ମୁନ ମିଶନ ହୋଇଗଲା ଫେଲ୍। ବନ୍ଧୁର ହାରକୁ ଦେଖି ଭାରତ ବଢ଼ାଇଲା ହୌସଲା, ୟୁକ୍ରେନ କିନ୍ତୁ ମଜା ନେଉଛି। ବର୍ତ୍ତମାନ ସମୟରେ ପୁରା ବିଶ୍ୱରେ ପୁଟିନକୁ ଜବରଦସ୍ତ ଟ୍ରୋଲ କରାଯାଉଛି। ଚନ୍ଦ୍ରରେ ଯିବାର ସ୍ୱପ୍ନ ଯୁଦ୍ଧ ପରି ଫେଲ୍ ହୋଇଛି। ରୁଷ ଫେଲିୟର ଅଟେ। ସେ ସ୍ପେସ୍ ମିଶନ ଯେପରି ହାରିଛି, ସେପରି ଯୁଦ୍ଧ ବି ହାରିବ। ଏକଥା ଆମେ ନୁହେଁ, ବରଂ ରୁଷର ପଡ଼ୋଶୀ ତଥା ରୁଷର ବର୍ତ୍ତମାନ ସମୟର ଶତ୍ରୁ ତାଲିକାର ପ୍ରଥମ ସ୍ଥାନରେ ରହିଥିବା ୟୁକ୍ରେନ କହିଛି। ଚନ୍ଦ୍ରରେ ଓହ୍ଲାଇବାର ରୁଷର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ଏଥିସହିତ ସାରା ଦୁନିଆରେ ୟୁକ୍ରେନର ସମର୍ଥକମାନେ ରୁଷର ମଜାକ ଉଡ଼ାଇଛନ୍ତି। ଏଭଳି ମଜାକ ଉଡ଼ାଇଛନ୍ତି ଯେ ରୁଷ ବର୍ତ୍ତମାନ ମୁହଁ ଲୁଚାଇ ବୁଲୁଛି। ଲୁନା 25 ଫେଲ୍ ହେବା ପରେ ରୁଷରେ ଏହାକୁ ନେଇ ଉଦାସୀନତା ରହିଥିଲା। ଭାରତ ମଧ୍ୟ ଲୁନା 25ର କ୍ରାସକୁ ନେଇ ଦୁଃଖ ପ୍ରକାଶ କରିଥିବା ବେଳେ ୟୁକ୍ରେନୀୟ ସମର୍ଥକମାନେ ରୁଷର ଜବରଦସ୍ତ ମଜା ଉଡ଼ାଇବା ସହିତ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ପୋଷ୍ଟରେ କିଏ ରୁଷକୁ ଫେଲ୍ୟୁଅର କହୁଛି ତ ଆଉ କିଏ ରୁଷ ଏହି ମିଶନ ହାରିବା ପଛରେ ୟୁକ୍ରେନର ହାତ ଥିବା କହିଛି। ରୁଷରେ ହୋଇଥିବା ଡ୍ରୋନ୍ ହମଲାକୁ ନେଇ ରୁଷ ବାରମ୍ବାର ୟୁକ୍ରେନକୁ ଦୋଷୀ ବୋଲି ଦାବି କରିଆସିଛି। ଆଉ ଏବେ ଯେତେବେଳେ ସ୍ପେସ୍ରେ ରୁଷର ମୁନ୍ ମିଶନ ଫେଲ୍ ହୋଇଛି, ସେତେବେଳେ ସୋସିଆଲ ମିଡିଆରେ ଏକଥାକୁ ନେଇ ଚର୍ଚ୍ଚା ହେଉଛି କି ରୁଷ ନିଜର ଏହି ହାର ପାଇଁ ୟୁକ୍ରେନକୁ ହିଁ କୋଷିବ। ଏଥିସହିତ ଏକ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି, ଯେଉଁଥିରେ ରୁଷର ଲୁନା 25 ଚନ୍ଦ୍ରର ପାଖରେ ନଜର ଆସୁଥିବା ବେଳେ ଅନ୍ୟପଟେ ୟୁକ୍ରେନର ଲଢ଼ାକୁ ବିମାନ ଲୁନା 25କୁ ଚନ୍ଦ୍ରରେ ଓହ୍ଲାଇବା ପାଇଁ ରୋକୁଛି। ସ୍ପେସ୍ରେ ରୁଷ ହାରିବାର କାରଣ ୟୁକ୍ରେନ ବୋଲି ୟୁକ୍ରେନବାସୀମାନେ ଦାବି କରୁଛନ୍ତି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ରୁଷର ଲୁନା 25 ଅନ୍ତରୀକ୍ଷ ଯାନ ଅନିୟନ୍ତ୍ରିତ କକ୍ଷରେ ଘୂରିବା ପରେ ଚନ୍ଦ୍ର ସହ ଧକ୍କା ହୋଇ କ୍ରାସ୍ ଲ୍ୟାଣ୍ଡିଂ କରିଛି। କ୍ରାସ୍ ହେବା ପୂର୍ବରୁ ଲୁନା 25 ସହ ରୁଷର ସ୍ପେସ୍ ଏଜେନ୍ସି ରସ୍କସ୍ମସର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଲୁନା 25ରେ ଟେକ୍ନିକାଲ ଖରାବୀ ଆସିଥିବା ରୁଷର ସ୍ପେସ୍ ଏଜେନ୍ସି ଘୋଷଣା ମଧ୍ୟ କରିଥିଲେ। ଲୁନା 25 21 ଅଗଷ୍ଟରେ ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଥିଲା। ଲ୍ୟାଣ୍ଡିଂର କିଛି ସମୟ ପୂର୍ବରୁ ହିଁ ରୁଷର ମିଶନ ଫେଲ୍ ହୋଇଯାଇଛି। ରୁଷ 11 ଅଗଷ୍ଟରେ ଲୁନା 25କୁ ଲଞ୍ଚ କରିଥିଲା। ଭାରତର ଚନ୍ଦ୍ରଯାନ 3 ଏହି ସମୟରେ ସ୍ପେସ୍ରେ ଚକ୍କର ଲଗାଉଛି। ଚନ୍ଦ୍ରଯାନ ବର୍ତ୍ତମାନ ସମୟରେ ଚନ୍ଦ୍ରଠାରୁ ପ୍ରାୟ 25 କିଲୋମିଟର ଦୂରରେ ରହିଛି। ଏହାର ସଫ୍ଟ ଲ୍ୟାଣ୍ଡିଂ 23 ଅଗଷ୍ଟରେ ହେବାକୁ ଯାଉଛି। ବର୍ତ୍ତମାନ ଚନ୍ଦ୍ରଯାନ ଉପରେ ସାରା ବିଶ୍ୱବାସୀଙ୍କ ନଜର ଟିକିକି ହିଁ ରହିଛି। ରୁଷର ମିଶନ ଫେଲ୍ ହେବା ପରେ ସମସ୍ତଙ୍କ ଆଶା ଭରସା ଏବେ ଚନ୍ଦ୍ରଯାନ 3 ଉପରେ। କେବଳ ଦେଖିବାକୁ ବାକି ରହିଲା କି ଭାରତ ଚନ୍ଦ୍ର ପୃଷ୍ଠରେ ମୁନ୍ ମିଶନକୁ ଠିକ୍ ସମୟରେ ଲ୍ୟାଣ୍ଡିଂ କରିପାରୁଛି ନା ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।